ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଅମୃତଭଣ୍ଡା ଚପ୍, ମାନେ ପପିତା ଚପ୍ ବି ଆପଣମାନେ କହିପାରିବେ। ଦେଖନ୍ତୁ, ଏଇଠି ପପିତା ହାଫ୍। ଦେଖନ୍ତୁ, ମୁଁ ଅମୃତଭଣ୍ଡାକୁ ଏଠି ସିଝେଇକି ନେଇଯାଇଛି, ଆଳୁ ବି ସିଝେଇକି ନେଇଯାଇଛି, ଏମିତି ନେଇଯିବି ସିଝେଇକି ଚୋପା ଛଡ଼େଇକି। ତ ଏବେ କ'ଣ କରିବା, ଆମେ ଟିକେ ଏମିତି ଦାବିକି ଚକଟି ଦେବା ଆମେ। ଏପଟେ ଦେଖନ୍ତୁ, ମସଲା ଛେଚିବା ପାଇଁ ଏଠି ମୁଁ ଦେଇଥିଲି ପିଆଜ ହାଫ୍ ନେଇଯାଇଛି, ଅଦା ଦେଖନ୍ତୁ ହାଫ୍ ଇଞ୍ଚ ନେଇଯାଇଛି, ରସୁଣ 7-8ଟା ନେଇଯାଇଛି, କଞ୍ଚା ଲଙ୍କା 2ଟା ନେଇଯାଇଛି। ତ ଏବେ କ'ଣ କରିବା, ଆମେ ଆକୁ ସବୁ ଦରଦରା କରି ଟିକେ ଛେଚିଦେବା। ତ ଏବେ ଗୋଟେ ବେଟର୍ ତିଆରି ପାଇଁ ଦେଖନ୍ତୁ, ମୁଁ ଗୋଟେ ଜାଗା ନେଇଯାଇଛି, ବର୍ତ୍ତନ ନେଇଯାଇଛି। ତ ତା ଦେହରେ କ'ଣ କରିବା, ଆମେ ଗୋଟେ କପ୍ ବେସନ ଦେଇଦେବା ପ୍ରଥମେ। ତାପରେ କ'ଣ କରିବା, ଆମେ ଟିକେ ଲୁଣ ହାଫ୍ ଦେଇଦେବା, ହଳଦୀ ହାଫ୍ ଚାମଚ ଦେଇଦେବା, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେଇଦେବା। କ'ଣ କରିବା, ଆମେ ହାଫ୍ ଚାମଚ ଜୁଆଣି ଦେଇଦେବା। ଏବେ ଗୋଟେ ପିଞ୍ଚ କ'ଣ କରିବା, ଆମେ ସୋଢ଼ା ଦେଇଦେବା। ସୋଢ଼ା ଟିକେ ପକାଇଦେବା ଆମେ, ଖାଇବା ସୋଢ଼ା, ମିଠା ସୋଢ଼ା ଘରେ ସମସ୍ତଙ୍କର ଥାଏ, ସମସ୍ତଙ୍କର କିଚେନ୍ ରୁମ୍ରେ ଟିକେ ପକାଇଦେବା। ତ ଏବେ କ'ଣ କରିବା, ଆକୁ ସବୁ ଆମେ ଟିକେ ଭଲ ଭାବରେ ଟିକେ ଗୋଳେଇ ଦେବା। ତ ଏବେ କ'ଣ କରିବା, ଆମେ ଅଳ୍ପ ଟିକେ ଟିକେ ପାଣି ଦେଇ ଦେଇ ତ ଗୋଟେ ଭଲ ବେଟର୍ ତିଆରି କରିବା। ବେଶୀ ପାଣିଆ କରିବାନି କି ମୋଟା ବି କରିବାନି, ମଧ୍ୟମ ସାଇଡ଼୍ ରଖିବା। ଏମିତି ଟିକେ ଟିକେ ପାଣି ଦେଇକି ଆମେ ତାକୁ ଟିକେ ସବୁ ଏମିତି ଗୋଳେଇ ଦେବା। ଦେଖନ୍ତୁ କେତେ ସୁନ୍ଦର ହେଇଛି ଏମିତି ବେଟର୍। ଏତିକି ପତଳା ରଖିବେ, ବେଶୀ ପତଳା ମୋଟା କରିବେନି, ଯେମିତିକି ଆମର ଚକଟାଟା ତା ଦେହରେ ବତୁରୁଥିବ। ତ ଆମେ କ'ଣ କରିବା, ପ୍ରଥମେ କଡ଼େଇ ନେଇଯିବା। କଡ଼େଇ ଟିକେ ଭଲ ଭାବରେ ଗରମ ହେବାକୁ ଛାଡ଼ିଦେବା। କଡ଼େଇଟି ବହୁତ ଭଲ ଭାବରେ ଗରମ ହେଲା ପରେ ତା ଦେହରେ ଆମେ କ'ଣ କରିବା, ଟିକେ ତେଲ ଦେଇଦେବା। ଆପଣ ଚାହିଁଲେ ସୋରିଷ ତେଲ, ରିଫାଇନ୍ ତେଲ ଯାହା ବି ଆପଣ ଦେଇପାରିବେ। ତ ମୁଁ ଏଇଠି ସୋରିଷ ତେଲ ନେଇଯାଇଛି। ତ ହାଫ୍ ଚାମଚ କ'ଣ କରିବା, ସୋରିଷକୁ ଆମେ ଫୁଟେଇଦେବା। ଫୁଟିଗଲା ପରେ ଆମେ କ'ଣ କରିବା, ମସଲା ଛେଚା ରଖିଥିବା। ତ ମସଲା ଛେଚାକୁ ଆମେ କ'ଣ କରିବା, ଏମିତି ଦେଇଦେବା ଆଉ ଟିକେ ମସଲା ଛେଚାକୁ ଭଲ ଭାବରେ ଟିକେ ଆମେ ଭାଜିବା। ଦେଖନ୍ତୁ, ଏପଟ ସେପଟ କରି ଟିକେ ବହୁତ ଭଲ ଭାବରେ ଭାଜିବା, ଯେମିତିକି ମସଲାଟା ଟିକେ ବ୍ରାଉନ୍ କଲର୍ ହେଇଯିବ। ହେଇଯାଇଛି ଅଲରେଡ଼ି। ତେବେ କ'ଣ କରିବା, ଆମେ ରଖିଥିବା ଚକଟାକୁ, ଆଳୁ ଆଉ ପପିତା ଚକଟାକୁ ଦେଇଦେବା। ତ ଦେଲା ପରେ ଆମେ କ'ଣ କରିବା, ସେ ଛେଚା ମସଲା ସହିତ ଆକୁ ଟିକେ ଭଲ ଭାବରେ ଗୋଳେଇବା। ଦେଖନ୍ତୁ, ଏମିତି ଏପଟ ସେପଟ କରି ଭଲ ଭାବରେ ଟିକେ ଗୋଳେଇବା। ଏମିତି ସବୁ ମିଶିଯାଇଛି। ଏବେ କ'ଣ କରିବା, ଆମେ ହାଫ୍ ଚାମଚ ଲୁଣ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଖିଦେବେ, ଲୁଣିଆ ହେଇଯିବ, ତ ଲୁଣ ଦେଇଦେବା। ତାପରେ କ'ଣ କରିବା, ଆମେ ହଳଦୀ ପାଉଡ଼ର ହାଫ୍ ଚାମଚ ଦେଇଦେବା। ରେଡ଼୍ ଚିଲି ପାଉଡ଼ର, ଲଙ୍କା ଗୁଣ୍ଡ ଦେଖନ୍ତୁ ଆମେ ଦେଇଦେବା ହାଫ୍ ଚାମଚ। ମିଟ୍ ମସଲା ଦେଇଦେବା ଦେଖନ୍ତୁ ହାଫ୍ ଚାମଚ। ଏଇଠି ଦେଖନ୍ତୁ, ଗରମ ମସଲା ଦେଇଦେବା ଆମେ ହାଫ୍ ଚାମଚ। ଧନିଆ ପାଉଡ଼ର ଦେଇଦେବା ଆମେ ହାଫ୍ ଚାମଚ। ତାପରେ କ'ଣ କରିବା, ଆମେ ଜିରା ଗୁଣ୍ଡ ବି ଦେଇଦେବା ହାଫ୍ ଚାମଚ। ତାପରେ କ'ଣ କରିବା, ଆମେ ରଖିଥିବା ଗ୍ରୀନ୍ ମଟର ଦେଖନ୍ତୁ ଉପରେ, ତାକୁ ଟିକେ ଦେଇଦେବା। ଗ୍ରୀନ୍ ମଟର ଟିକେ ଗରମ ବାମ୍ଫ ବି ଦେଇଦେଲେ ବହୁତ ଭଲ ହେବ। ତ ଏମିତି କ'ଣ କରିବା, ସବୁ ମସଲାକୁ ଆମେ କ'ଣ କରିବା, ଟିକେ ଭଲ ଭାବରେ ଗୋଳେଇ ଦେବା। ଏମିତି ଦେଖନ୍ତୁ, ଚକଟା ଆଉ ମଟର ମସଲାକୁ ସବୁ ଭଲ ଭାବରେ ଟିକେ କଡ଼େଇରେ ଏପଟ ସେପଟ କରିକି ଟିକେ ବହୁତ ଭଲ ଭାବରେ ଟିକେ ମିଶାଇଦେବା, ଟିକେ ସବୁଯାକ ଗୋଳେଇ ଦେବା। ଆଉ କ'ଣ କରିବା, ଏ ମସଲାକୁ ଆମେ 5 ମିନିଟ୍ ପର୍ଯ୍ୟନ୍ତ ଟିକେ ଘୋଡ଼େଇକି ଛାଡ଼ିଦେବା। 5 ମିନିଟ୍ ହେଇଯାଇଛି। ଦେଖନ୍ତୁ, ଘୋଡ଼ଣୀଟିକୁ କାଢ଼ିଦେଲା ପରେ ଦେଖନ୍ତୁ, ସବୁଯାକ ମସଲା ବହୁତ ଭଲ ଭାବରେ ହେଇଯାଇଛି। ତାକୁ ଗୋଳେଇଦେବା। ଧନିଆ ପତ୍ର କଟା ରଖିଥିବା ତାକୁ ଦେଇଦେବା। ଧନିଆ ପତ୍ର କଟା ଦେଇସାରିଲା ପରେ ତାକୁ ଟିକେ ଭଲ ଭାବରେ ଗୋଳେଇଦେବା ଆମେ। ଦେଖନ୍ତୁ, ଏବେ କ'ଣ କରିବା, ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିକି ଥଣ୍ଡା କରିଦେବା। ଦେଖନ୍ତୁ, ମସଲା କେତେ ସୁନ୍ଦର ଭାବରେ ଗୋଳେଇ ହେଇଯାଇଛି। ତ ଏବେ କ'ଣ କରିବା, ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିକି ଟିକେ ଥଣ୍ଡା କରିଦେବା। ଦେଖନ୍ତୁ, ଟିକେ ଥଣ୍ଡା ହେଲା ପରେ ଆମେ କ'ଣ କରିବା, ହାତରେ ଟିକେ ତେଲ ମାରିଦେବା। ହାତରେ ଟିକେ ତେଲ ମାରିଲା ପରେ ତାକୁ କ'ଣ କରିବା, ଲଡ଼ୁ ପରିକା ଟିକେ ଗୋଲ ଗୋଲ କରିବା ଏମିତି। ଦେଖନ୍ତୁ, ଆଳୁ ଚପ୍ ଟାଇପ୍ର ଆମେ କରିବା, ଯେମିତି ଆଳୁ ଚପ୍ କରୁଛୁ ଏମିତି କରିକି ଗୋଟେ ପ୍ଲେଟ୍ରେ ସବୁ ଦେଇଦେବା। ଦେଖନ୍ତୁ, ଏଇଠି ମୁଁ ସବୁ ଅଲରେଡ଼ି ସଜେଇକି ରଖିଦେଇଛି ସବୁଯାକ। ତବେ ଆମେ କ'ଣ କରିବା, ଯେଉଁ ବେଟର୍ ବି ତିଆରି କରିଥିବା ସେ ବେଟର୍କୁ ଆଉ ଟିକେ ଭଲ ଭାବରେ ଟିକେ ଗୋଳେଇ ଦେବା, କାହିଁକିନା ବସିଯାଇଥିବ। ତେବେ ଗୋଟେ କଢ଼େଇରେ କ'ଣ କରିବା, ତେଲ ଅଲରେଡ଼ି ଦେଖନ୍ତୁ ମୁଁ ଦେଇଦେଇଛି, ପୁରା ବହୁତ ଗରମ ବି ହେଇଯାଇଛି।
ତେବେ କ'ଣ କରିବା, ଆମେ ଗୋଟେ ଗୋଟେ ବେଟରେ ବୁଡ଼େଇକି ଏମିତି ଦେଖନ୍ତୁ, ଚାମଚ ସାହାଯ୍ୟରେ, ହାତରେ ବି ଗୋଳେଇକି କଡ଼େଇରେ ଆମେ କ'ଣ କରିବା, ଗୋଟେ ଗୋଟେ କରିକି ଦେଇଦେବା ଏମିତି। ଦେଖନ୍ତୁ, ଗୋଟେ ଗୋଟେ କରିକି ଏମିତି ଦେଇଦେବା। ଆଉ ଗୋଟେ ବି ଦେଇଦେଇଛି ମୁଁ, ଆଉ ଗୋଟେ ବି ଦେଇଦେଇଛି, ଆଉ ଗୋଟେ ଦେଇଦେଇଛି। ଦେଖନ୍ତୁ, ଚାରିଟା ଏଠି ମୁଁ ଜାଗା ହେଇଛି, ତ ମୁଁ ଚାରିଟା ଦେଇଦେଇଛି। ତ ଏବେ ତଳପଟ ସାଇଜ୍ ହେବାକୁ ଛାଡ଼ିଦେବା। ତଳପଟ ହେଇଯାଇଛି, ତାକୁ ଟିକେ ଟିକେ ଆମେ କ'ଣ କରିବା, ଗୋଟେ ଗୋଟେ ଓଲଟେଇ ଦେବା। ଦେଖନ୍ତୁ, କେତେ ସୁନ୍ଦର ବ୍ରାଉନ୍ କଲର୍ ହେଇ ଆସିଛି, ପୁରା ଆଳୁଚପ ପରିକା ଦେଖାଯାଉଛି, କେତେ ସୁନ୍ଦର ହେଇଛି। ଦେଖନ୍ତୁ, ଆଳୁଚପ ଯେମିତି କରନ୍ତି ସେମିତି ଷ୍ଟାଇଲରେ ହିଁ ଆମେ କରିଛେ। ତ ଦେଖନ୍ତୁ, ପପିତା ଚପ୍ ଆପଣମାନେ କରିଥିବେ ଆଗରୁ କି କରିନଥିବେ, ତ ସସ୍ମିତା ଦାସ ଫୁଡ଼ ରେସିପିକୁ ଯାଇକି ଆପଣମାନେ ଏମିତି କରିବେ, ନିଶ୍ଚୟ କରିବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଛି। ଦେଖନ୍ତୁ, ପପିତା ଚପ୍ କେତେ ସୁନ୍ଦର ହେଇଛି। ଦେଖନ୍ତୁ, ଏ ହେଇଯାଇଛି। ଆମେ କ'ଣ କରିବା, ଗୋଟେ ପ୍ଲେଟ୍କୁ ଆକୁ ସବୁ କାଢ଼ିଦେବା। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଆମର ପପିତା ଚପ୍, ଅମୃତଭଣ୍ଡା ଚପ୍। ଆପଣମାନେ ଏମିତି କରିକି ଖାଇବେ ଆଉ କେମିତି ଲାଗୁଛି ମୋତେ କମେଣ୍ଟ ନିଶ୍ଚୟ କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ବେଲ୍ ଆଇକନ୍କୁ ଦବାଇ ଦେବେ, ନୋଟିଫିକେସନ୍ ପଳେଇବ। ମୁଁ ଯାହା ବି ନୂଆ ନୂଆ ରେସିପି କରିବି ତ ଆପଣମାନେ ପାଇଯିବେ। ଆପଣମାନେ ଏମିତି ଦେଖୁଥାନ୍ତୁ, ମୁଁ ଆଣୁଥିବି ଆପଣମାନଙ୍କ ପାଇଁ ନୂଆ ନୂଆ ରେସିପି। ରହୁଛି, ଜୟ ଜଗନ୍ନାଥ।